ଯୁଗରେ ସାଇବର ଠକ ଆପଣାଇଛନ୍ତି ନୂଆ ଫଣ୍ଡା। ସୁନ୍ଦରୀ ଯୁବତୀଙ୍କୁ ମୋହରା କରି ଚଳାଇଛନ୍ତି କାରବାର। ଅଜଣା ନମ୍ବରରୁ ଭିଡିଓ କଲ୍ କରିବେ ଆଉ ବ୍ଲାକମେଲିଂ କରିବେ। ଟଙ୍କା ନଦେଲେ ଭିଡିଓ ଭାଇରାଲର ଧମକ ଦେବେ। ଭିଡିଓ କଲ୍ ରିସିଭ୍ କଲା ମାତ୍ରେ ଦେଖିବେ ଲଙ୍ଗଳା ଚେହେରା। ହଁ ଆଜ୍ଞା, ବର୍ତ୍ତମାନ ସୁନ୍ଦରୀ ଯୁବତୀଙ୍କୁ ମୋହରା ବନାଇ ସାଇବର ଠକ ନୂଆ ଷ୍ଟାଇଲରେ ଲୋକଙ୍କୁ ଫସାଉଛନ୍ତି। ଆପଣ ମୋବାଇଲ ଧରି ଗେମ୍ କିମ୍ବା ଭିଡିଓ ଦେଖୁଥିବେ, ଅଚାନକ ଆସିବ ଜଣେ ସୁନ୍ଦରୀ ଯୁବତୀଙ୍କ ଭିଡିଓ କଲ୍। ଆପଣ ସୁନ୍ଦର ଚେହେରା ଦେଖି ଯଦି ଭିଡିଓ କଲ୍ଟି ରିସିଭ୍ କଲେ, ତେବେ ସେ ନିଜର ନ୍ୟୁଡ୍ ବା ଅଶ୍ଳୀଳ ଫଟୋ ଦେଖାଇବେ। ମାତ୍ର ସେହି ସମୟ ଭିତରେ ସୁନ୍ଦରୀମାନେ ଭିଡିଓଟିକୁ ରେକର୍ଡିଂ କରିଦେବେ, ଯେଉଁଥିରେ ଆପଣଙ୍କ ମୁହଁ ସ୍ପଷ୍ଟ ଭାବେ ଦିଶୁଥିବ। ତାପରେ ଆରମ୍ଭ କରିଦେବେ ବ୍ଲାକମେଲିଂ। ଟଙ୍କା ନଦେଲେ ଭିଡିଓ ଭାଇରାଲର ଧମକ ଦେବେ। ଆପଣ ବାଧ୍ୟ ହୋଇ ଧାର କରଜ କରିବେ, ନହେଲେ ନିଜର ଅର୍ଜିତ ଧନ ତାଙ୍କ ହାତରେ ଟେକିଦେବେ। ଏମିତିକି ସୋସିଆଲ ମିଡିଆରେ ସୁନ୍ଦରୀ ଯୁବତୀମାନେ ଆପଣଙ୍କ ସହ ବନ୍ଧୁତା କରିବେ, ଆଉ କିଛି ଦିନ ପରେ ଆପଣଙ୍କୁ ଉତ୍ତେଜନା କରିବା ଲାଗି ଆପଣଙ୍କ ସହ ଅଶାଳୀନ କଥା ହେବେ। ଏମିତିକି ତାଙ୍କ ସହ ସମ୍ପର୍କ ରଖିବାକୁ ଅଫର ବି ଦେବେ। ତା ପୂର୍ବରୁ ସେ ଭିଡିଓ କଲ୍ରେ କଥା ହେବାକୁ ଚେଷ୍ଟା କରିବେ। ଯଦି ଆପଣ ସୁନ୍ଦରୀଙ୍କ ମାୟାଜାଲରେ ଫସିଗଲେ, ତେବେ କଥା ସରିଲା। ସମାନ ଢଙ୍ଗରେ ଆପଣଙ୍କୁ ବ୍ଲାକମେଲିଂ କରିବେ। ତେଣୁ ଅଜଣା ନମ୍ବରରୁ ଭିଡିଓ କଲ୍ ରିସିଭ୍ କରିବା ପୂର୍ବରୁ ଟିକେ ତର୍ଜମା କରିବା ନିହାତି ଆବଶ୍ୟକ। ଡିଜିଟାଲ ଯୁଗରେ ସାଇବର ଠକ ଆପଣାଇଛନ୍ତି ନୂଆ ଫଣ୍ଡା। ଗତ ବର୍ଷେ ଭିତରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି, ଯାହା ପ୍ରତିଦିନ ସୋସିଆଲ ମିଡିଆଠୁ ଖବରକାଗଜରେ ଦେଖିଥିବେ। ତେଣୁ ସାଇବର ଠକଙ୍କ ପ୍ରତି ସାବଧାନ ରୁହନ୍ତୁ। Bureau report, Dreams Rider.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।